ଭୁବନେଶ୍ୱର ସିଆରପି ଛକରେ ଗୁଳିକାଣ୍ଡକୁ ନେଇକି ଡିସିପି ପ୍ରତୀକ ସିଂଙ୍କର ସାମ୍ବାଦିକ ସମ୍ମିଳନୀ, ଆସନ୍ତୁ ଶୁଣିବା।
ସେ ସବୁ ଘଟଣା ମାନିଛି କି ତାଙ୍କ ପ୍ରିଭିୟସ୍ ଏନମିଟିକୁ ନେଇକି, ଆଗରୁ ସେମାନଙ୍କ ଝଗଡ଼ାକୁ ନେଇକି ସେ ସେଠି ଯାଇଥିଲା और ଏମାନଙ୍କ ଭିତରେ ଅଲ୍ଟରକେସନ୍ ହେଇଛି। ସେ ଅଲ୍ଟରକେସନ୍ ପରେ ସେ ତାର ସ୍ତ୍ରୀର ଯେଉଁ ପ୍ରାକ୍ଟିସ୍, ସେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ଗୋଟେ .22 calibre arms ବାହାର କରିକି ସେଠୁ ଫାୟାରିଂ କରିଛି ଦୁଇ ରାଉଣ୍ଡ ଆଉ ସେ ସ୍ପଟରୁ ସେ ଫରାର ହେଇଯାଇଛି। ତା ପାଖରୁ ଆମକୁ ଗୋଟେ .22 calibre arms ମିଳିଛି। ତା ସହିତ 5 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଆମେ ସିଜର କରିଛୁ। ଆଉ Nayapalli police station case number 337 under 341, 323, 294, 307, 506 IPC read with 25, 27 Arms Act ସେକ୍ସନରେ ବିନୟ ଆଚାର୍ଯ୍ୟକୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛୁ।
ସାର୍, ଏଥିରେ କନସ୍ପିରେସିରେ ଆଉ କିଏ ଅଛନ୍ତି? ସ୍ପଟରେ କେତେ ଜଣ ଥିଲେ ଆଉ କନସ୍ପିରେସିରେ କିଛି ଅଛନ୍ତି?
ନାଇଁ, ଏମିତି କିଛି କନ୍ସପିରେସି ଜଣାପଡ଼ୁନି। ଯାହା ଜଣାପଡ଼ୁଛି, ଏମାନଙ୍କର ପ୍ରିଭିୟସ୍ ଏନମିଟିକୁ ନେଇକି ସେଠି ଅନ୍ the spot ଇଏ ଖବର ପାଇଲା ବିନୟ ଆଚାର୍ଯ୍ୟ କି ସେ ସେଠି ଛିଡ଼ା ହେଇଛି। ଆଗରୁ ସେମାନେ ବୋଧେ ଆକୁ କେବେ ଝଗଡ଼ା ହେଇଥିଲେ, ତାକୁ ନେଇକି ସେ ଯାଇଛି। ଆଉ ସେଠି ଏମାନଙ୍କର ଝଗଡ଼ା ପରେ ସେ ଆର୍ମସ ଦେଖିଛି। ଯେଉଁ ସମୟରେ ଏମାନେ ଯେହେତୁ ମଲ୍ଟିପଲ୍ ଲୋକ ଥିଲେ, ବିଭୁ ଜେନା, ତ ସେ ଆପ୍ରିହେନ୍ସନରେ ଆର୍ମସ ବାହାର କରିକି ଦୁଇ ରାଉଣ୍ଡ ଫାୟାର କରିଦେଇଛି।
ରାଜନୈତିକ କିଛି ଅଛି କି ତା ଭିତରେ?
ଏମିତି କୌଣସି ରାଜନୈତିକ ଆଉ ଅନ୍ୟ ଆଙ୍ଗେଲ ୟା ଭିତରେ ଜଣାପଡ଼ୁନି ଇନଭେଷ୍ଟିଗେସନ।
ଗ୍ୟାଙ୍ଗ ଅଛି କି ସାର୍? ପ୍ରିଭିୟସ୍ ଏନମିଟିଟା କ'ଣ? କାହା କୋଉ ପ୍ରକାର ପ୍ରିଭିୟସ୍ ଏନମିଟି ଯୋଗୁଁ ଇଏ ତାକୁ ଫାୟାର କଲା?
ଯାହା ସେ କହିଛି କି ଏମାନଙ୍କର ଆଗରୁ ଝଗଡ଼ା ହେଇଛି, ଏମିତି କୌଣସି ବି ଇସ୍ୟୁକୁ ନେଇକି ଏମାନେ ଝଗଡ଼ା କରିଛନ୍ତି। କ୍ଲିୟର ସେ ବିଷୟରେ ସେ କହିନି କି କ'ଣ ପ୍ରିଭିୟସ୍ ଏନମିଟି, ପରନ୍ତୁ ଆଗରୁ ଏମାନଙ୍କ ଝଗଡ଼ା ହେଇଛି। ସେ ଝଗଡ଼ାକୁ ନେଇକି ହିଁ ପୁଣି ଏମାନେ ଏଠି ଯେଉଁ ଏମାନଙ୍କର ଅଲ୍ଟରକେସନ୍ ହେଇଛି।
ସାର୍, ଏଇଟା
ପତିଆରାକୁ ନେଇ ଏଭଳି ଏକ ଗଣ୍ଡଗୋଳର ସୂତ୍ରପାତ ହେଇଛି। ପତିଆରାକୁ ନେଇ ଦବଦବା ଦେଖେଇବା, ନିଜର ପ୍ରଭାବ କରିବା।
ନାଇଁ, ସେଇଟା କିଛି ଏମିତି କିଛି ଜଣାପଡ଼ୁନି। और ଏମାନେ ଯାହା ଅଛି କି ମେନଲି ଆଗରୁ ଏମାନଙ୍କର ଝଗଡ଼ା ହେଇଥିଲା, ସେହି ଝଗଡ଼ାକୁ ନେଇକି ଏମାନେ।
ସାର୍, ଏଇଟା।